ଅନୁଗୁଳ ଗାନ୍ଧୀ ମାର୍ଗ ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରେଣୀଗୃହ, ପାଠାଗାର ଓ ଖେଳପଡ଼ିଆ ପରିଦର୍ଶନ କରିବା ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ଏବଂ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ନିଆରା ଅନୁଭୂତି ପଚାରି ବୁଝିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ନୂଆ ଜାତୀୟ ଶିକ୍ଷାନୀତି 2020 ଉପରେ ଆଲୋଚନା ଚର୍ଚ୍ଚା କରିବା ସହିତ ଗୁଣାତ୍ମକ ଶିକ୍ଷା ସହିତ ବିଦ୍ୟାଳୟକୁ ଏକ ସ୍କିଲ୍ ହବ୍ରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ କ୍ଷମତା ବିକାଶ ହେବା ସହିତ ବୈଷୟିକ ନାଗରିକ ହେବା ପାଇଁ ସମର୍ଥ ହେବେ। ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ କ୍ଷମତାରେ ମଧ୍ୟ ବୃଦ୍ଧି ଘଟିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ବିଭିନ୍ନ ସ୍କୁଲ କଲେଜକୁ ଯାଇକି ପାଠପଢ଼ାର ମାନ, ପାଠପଢ଼ା କେମିତି ହେଉଛି, ମୁଁ ବି ଗୋଟେ ବିଦ୍ୟାର୍ଥୀ ମନସ୍ଥିତିରେ ୟାକୁ ଜାଣିବା ପାଇଁ ଚେଷ୍ଟା କରୁଛି। ଗତକାଲି ମୁଁ ଢେଙ୍କାନାଳ ସେଣ୍ଟ୍ରାଲ ସ୍କୁଲକୁ ଯାଇଥିଲି, ଆଇଟିଆଇକୁ ଯାଇଥିଲି। ଆଜି ଅନୁଗୁଳର ଆମର ସଦର ମହକୁମାରେ ଥିବା ଇଏ ସେଣ୍ଟ୍ରାଲ ସ୍କୁଲ ୱାନ୍କୁ, ଯେଉଁଟା ବିଗତ 27 ବର୍ଷ ଧରିକି ଅଞ୍ଚଳର ଶିକ୍ଷା ଜଗତରେ ଦାୟିତ୍ୱ ନେଇକି ଆସୁଛି, ତାକୁ ଦେଖିବା ପାଇଁ ଆସିଥିଲି।
ଆମର KV 1 and KV 2 Angul ଦୁଇ ଜଣ ଯାକ ପ୍ରିନ୍ସିପାଲ ସାର୍ ଅଛନ୍ତି ଆଉ ମ୍ୟାଡ଼ାମ୍ ଅଛନ୍ତି କେଭି 2ରୁ। ସାର୍ ତାଙ୍କ ସାଙ୍ଗରେ ସ୍କୁଲ ବିଷୟ ପଚାରିଲେ, ସ୍କୁଲ ପିଲାମାନେ କେମିତି କରିଛନ୍ତି। ଆଉ ତାପରେ ସାର୍ ଯେତେବେଳେ ଗଲେ ଭିତରେ ଆମର ଟିଚର ମାନେ ସାଙ୍ଗରେ ସେ ମେନଲି NEP 2020 ଉପରେ କଥା ହେଲେ।
ସାର୍ ଆସିଥିଲେ ଆଉ ଇଣ୍ଟରାକ୍ସନ୍ ଷ୍ଟୁଡେଣ୍ଟ ଆଉ ଟିଚର୍ସମାନଙ୍କ ସାଙ୍ଗରେ କଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ସାର୍ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବି ଆମକୁ ସଜେଷ୍ଟ କଲେ, ଯେମିତିକି ନ୍ୟାସନାଲ୍ ଏଥିକ୍ସ ଉପରେ କହି, ମାନେ NEP ତା ବିଷୟରେ ଟିଚର୍ସ ମାନେ ଟିକେ ଆଲୋଚନା କରିବେ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ।